ଦେଖନ୍ତୁ, ଆଖୁ ଗଛ ନେଇକି ଏବେ ଆଇଲେ, ଚାଲି ଚାଲି ଚାଲିଛି ସାଇକେଲ। ଦେଖନ୍ତୁ, ଏବେ ଗନ୍ଧା ହଳଦୀ ମାରିକି କେମିତି କରିଦଉଛି। Hey guys, Jay Jagannath, welcome to Papun Vlog 2.0। Guys, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଜଷ୍ଟ ଉଠିଲି। ବାପରେ, ଏତେ ଜୋର ଥଣ୍ଡା ଲାଗୁଛି। ଦେଖନ୍ତୁ, ଜ୍ୟାକେଟଟା ଘୋଡ଼େଇଛି, ବାହାରକୁ ବି ଯାଇନାହିଁ, ଘର ଭିତରେ ଦେଖନ୍ତୁ ଅଛି। ତ ଟାଇମ୍ ବର୍ତ୍ତମାନ ହେଲା 6ଟା, 6:30 ପାଖାପାଖି। ସେଥିପାଇଁ ବାହାରେ ବହୁତ ଜୋର ଥଣ୍ଡା ଲାଗୁଛି ବୋଲି ଯାଇନାହିଁ। ତ ଉଠିକି ଏଠି ବସିଛି, ତାପରେ ଯିବା। ମା ଉଠିକି ଆମର ସବୁ, ଆଜି ହେଉଛି ଗୁରୁବାର, ଆଜି ହେଉଛି ଲାଷ୍ଟ ଗୁରୁବାର, ସବୁଠୁ ବଡ଼ ପାଳି ଏଇଟା। ଆଜି ପୂଜା ଫୂଜା ସବୁ ସରିଯିବ। ମା ତାର ଅନ୍ଧାରରୁ ଉଠିକି ଝୋଟି ଫୋଟି ସବୁ, ଯେଉଁ ଫୁଲ ପୁଷ୍ପା ପକାନ୍ତି, ସବୁ ପକେଇ ପକା ସାରିକି ଠାକୁର ପୂଜା ବି କରିବା ଆରମ୍ଭ କରିଦେଲାଣି। ଭାଇ ଦେଖନ୍ତୁ, ଏଇଠି ଉଠିକି ଆଉ ଥରେ କେମିତି ଶୋଇଛି ଢାଙ୍କୁଡ଼ି ହେଇକି। ମୁହଁଟା ଖୋଲ ଟିକେ ନା, ଖୋଲିବନି? ଉଠି ପଡ଼ିଛି ଆଗୁଆ ଦେଇ, ତାପରେ ଆଉ ଥରେ ଘୋଡ଼ି ହେଇକି ଶୀତ ଲାଗୁଛି ବୋଲି ଶୋଇଛି। ଚାଲନ୍ତୁ ଦେଖିବା ମା ପୂଜା କରିସାରିଲାଣି ନା କ'ଣ କରୁଛି। ଦେଖନ୍ତୁ ଗାଇସ୍, କେମିତି ମା ଝଣ୍ଟି ସବୁ ଦେଇଛି, ଲାଇନ୍ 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 ଦିଆହେଇଛି। ଆମର ଦୁଆର ମୁହଁରେ ବାହାରେ ଯାଇ ବି ଦିଆହେଇଛି ଏମିତି। ତ ଏଠି ରଖିଦେଇକି ଘର ଭିତରେ ଦେଖନ୍ତୁ ପୂଜା କରୁଛୁ। ପୂଜା କରିସାରିଲୁଣି ନା? ହୁଁ।
ଆଉ ଆସି 6:30 ବାଜିଲା।
ଏଇନା ଚଉରାରେ ଟିକେ ପାଣି ଦେବ ବାହାରେ, ସେଠି ଦେଇଦେଲେ ସରିଯିବ। ଦେଖନ୍ତୁ, ପୁରା ଦିନ ବାହାରିଲାଣି, ସୂର୍ଯ୍ୟ ପର୍ଯ୍ୟନ୍ତ ବାହାରେ ନାହିଁ। କେମିତି କୁହୁଡ଼ା କୁହୁଡ଼ା ହେଇଛି ବାହାରେ ଦେଖନ୍ତୁ। ଆଉ ଅଧଘଣ୍ଟା ସୁଦ୍ଧା ଆମର ବାହାରିଛି। ସୁଲୁସୁଲିଆ ପବନ ଦଉଛି ସକାଳେ, ବହୁତ ଜୋର ଥଣ୍ଡା ଲାଗୁଛି। ତ ଆଜି ଆମର ଲାଷ୍ଟ ଗୁରୁବାର ବୋଇଲେ ସବୁ ପୂଜା କରାଯିବ। ଆମର ଯେମିତି ହାତୀ ମୂର୍ତ୍ତି, ଲକ୍ଷ୍ମୀ ମୂର୍ତ୍ତି ସବୁ ଖୋଲିକି ସେର ବସେଇକି ଆଜି ଫାଇନାଲି ସବୁ ପୂଜା କରାଯିବ। ତ ମା ଆଜି କରିବ ପୂଜା। ମା, କେତେବେଳେ ପୂଜା କରିବୁ?
କରିମି ନା, ଏଇ କ୍ଷୀରି ବସେଇଛି, କ୍ଷୀରି ହେଲାଣି।
ହଁ ନା।
ତାପରେ ଖୋଲିମି ହାତୀ ଫାତି।
ହଁ ନା। ଖୋଲ ଏଇନା ନା, ସବୁ ପିଠା ଫିଠା କରିସାରି କ୍ଷୀରି କରିସାରିଲେ ତାପରେ ଯାଇ ଖୋଲିବ ନା?
ହଁ, ଦିନ ଟିକେ ଆଉ କିସ। ସକାଳୁ ଖୋଲି ଖରା ହେଲେ ସିନା ଧାନ ଫାନ ଧୋଇକି ଶୁଖେଇବୁ ଘରେ।
ତାହେଲେ ଆହୁରି ଅଧଘଣ୍ଟେ ଘଣ୍ଟେ ଖଣ୍ଡେ ଯାଇକି ଆମର ଦେଖିବା ଆପଣ କେମିତି ସେର ବସେଇକି ଆମର ହାତୀ ମୂର୍ତ୍ତି ଆଉ ଲକ୍ଷ୍ମୀ ମୂର୍ତ୍ତି ଖୋଲିକି ସବୁ କେମିତି ପୂଜା କରୁଛି ଆପଣଙ୍କୁ ଦେଖେଇ। ଅଂଶ ଗୁଡ଼ାକ ତାର ଟୋଟାଲି ହିଁ ଥଣ୍ଡା ହିଁ ଲାଗୁନାହିଁ। ଦେଖନ୍ତୁ, ଆସିକି ସେଇ ଆମର ଟ୍ୟୁବୱେଲ୍ ପାଣି ଯାଉଛି, ଖାଲରେ କେମିତି ହେଉଛନ୍ତି ଦେଖନ୍ତୁ। ଏମାନଙ୍କୁ ଥଣ୍ଡା ନାହିଁ, ଯାହା ବି ହଉ, ଆମ ବର୍ଷା ହଉ, ଖରା ହଉ, ଶୀତ ହଉ, ଇଏ ନାହିଁ। ଇଏ ତାକୁ ଜଗିଥିଲା, ଦେଖନ୍ତୁ ପଳେଇ ଯାଉଛି ଡରିକି। ୱାଇନ୍ ଦେଖିକି ଡରିକି ପଳେଇ ଯାଉଛି। ଚାଲନ୍ତୁ ଆମେ ବ୍ରସ୍ କରିକି ଯାହା ଅଳ୍ପ ଦିଟା ଖାଇଦେବା। ତ ଦେଖନ୍ତୁ ଗାଇସ୍, ମା ଏଠି ଆମର କ୍ଷୀରି ବସେଇଛି। ମୁଁ ବ୍ରସ୍ କରତେ ଯାଉଥିଲି, କହିଲା ତୁ ଆଗେ ମୁଁ ହାତ ଗୋଡ଼ ହାତ ଧୋଇ ଆସିକି ତୁ ଆଗେ ନଡ଼ିଆଟା କୁରି ଦେ, ତାପରେ ଯାଇକି ଯାହା କରିବୁ। ଦେଖନ୍ତୁ, ଏଇଟା ଆମର କ୍ଷୀରି ବସେଇଛି ଚୁଲିରେ। ତ ଏଇ ଦେଖନ୍ତୁ, ନଡ଼ିଆ ଗୁଡ଼ା କେମିତି ରଖିଛି ଚିରି ଦେଇକି। କହିଲା ଆଗେ କୁରି ଦେ ଛଡ଼େଇ ଦେଇକି, ତାପରେ ତୋର ଯିବୁ। ତ ଚାଲନ୍ତୁ, ସେଇ ଭିତରେ ମୁଁ ଟିକେ ନଡ଼ିଆ କୁରିଦେବା, ମାଆକୁ ବି ସାହାଯ୍ୟ କରିଦେବା, ତାପରେ ଆମର ଯିବା। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଏବେ ମୋର ନଡ଼ିଆ କୁରା ସରିଯାଇଛି। ପୁରା ଅଧଘଣ୍ଟା ଲାଗିଗଲା କରିବା ପାଇଁ। ଏଟା ଆଉ କୁଲିନି, ଛାଡ଼ିଦେଲି, ତାକୁ ପନିକିରେ କଟାଯିବ। ତ ଭାଇ ଏବେ ଯାଇଛି ଆଖୁ ଗଛ ଆଣିବା ପାଇଁ, ଯେଉଁ ପୂଜାରେ ଲାଗେ ଆମର ଆଖୁ ଗଛ, ଆଖୁ ଖଣ୍ଡେ ଆଣିବା ପାଇଁ ଯାଇଛି। ତ ଆଇଲା ପରେ ସେ କେମିତି ପୂଜା ହେଉଛି ଆପଣଙ୍କୁ ଦେଖେଇବି। ତ ସେ ଭିତରେ ଚାଲନ୍ତୁ ଆମେ ଟିକେ ଖାଇଦେବା। ଦେଖନ୍ତୁ ମା ଏଠି କ'ଣ କରୁଛୁ? ମା, କ'ଣ କରୁଛୁ କି? ଦେଖନ୍ତୁ, ଆଖୁ ଗଛ ନେଇକି ଏବେ ଆଇଲେ, ଚାଲି ଚାଲି ଚାଲିଛି। ସାଇକେଲଟା ନେଇକି ଯିବୁ ନା ଗାଡ଼ିଟା ନେଇକି ଯିବୁ ନା ଟିଙ୍ଗ ଟିଙ୍ଗ?
ଏଠି ସାଇକେଲ ନେଇଯାଉଛି।
ହଁ, ଦେଖନ୍ତୁ କେତେ ନେଇକି ଆସିଛି ଏଇନା। ହାଣିକି ଆଣିଲୁ ନା?
ହାଣିକି ଦଉଛନ୍ତି ତାଙ୍କ ବାଟରେ ତୋତେ ହାଣିକି ତୁ କିସ?
ଓହୋ। ମାସ ଯାଇଲୁନି ନା?
ତାଙ୍କ ବାଟରେ ତୁ ଘୁଷିଆ ନା?
ନା, ସେ କାହିଁକି ହବ? ନେଇଯା, ରଖିଦବୁ, ଯା ଧୋଇକି। ଏଇଠି ଦୁବ ହେକା ତୋଳୁଛୁ ନା? ପୁରା କାଲି ତୋଳିଥିଲି ନା କିସ?
କାଲି ତ ରାତିରେ ପକେଇଦେଲେ।
ଓହୋ, ତାହେଲେ ଦୁବ ହେକା ତୋଳୁଛୁ, ସଜଉଛୁ, ସଜେଇ ସାରିଲା ପରେ ତାପରେ ପୂଜା କରିବ। ଗାଇସ୍ ଦେଖନ୍ତୁ, ମୁଁ ଏବେ ଖାଇ ଖୁଆଇକି ପଳେଇ ଆସିଛି। ମା ଏଠି କ'ଣ କ୍ଷୀରି ଫିରି ହେଇଗଲା ନା କ'ଣ? ମା, ହେଇଗଲା ନା କ୍ଷୀରି? ହୁଁ, କ୍ଷୀରିଟା ଦେଖନ୍ତୁ ଓହ୍ଲେଇ ଦେଇଛି, ଆମର ହେଇଯାଇଛି। ସେ ପାଣି ବସିଛି, ଆଉ କ'ଣ କରିବୁ କି?
ଖୋଳି ଧରିକି ପିଠା କରିବୁ।
ଓହୋ, ଏଇ ମଣ୍ଡା ପିଠା ହବ ଆମର ମେନ୍ ମଣ୍ଡା ପିଠା। ପିଠା ନାଇଁ, ସବୁ ଗନ୍ଧା ହଳଦୀ ବାଟୁଛୁ ନା? ଗନ୍ଧା ହଳଦୀ ବାଟିକି ସବୁ ରହ, ଖାଲି ପିଠା କରିସାରିଲେ ତାପରେ ପୂଜା କରିବ ନା? ଆହୁରି ଅଧଘଣ୍ଟେ ଘଣ୍ଟେ ଲାଗିଯିବ ପାଖାପାଖି ଯାହା ଜଣାଉଛି। ତ ସେଇ ଭିତରେ ଚାଲନ୍ତୁ ଆମେ ଟିକେ ଗାଧେଇ ଗୁଧେଇକି ପଳେଇ ଆସିବା। ଗାଧେଇ ସାରିଲା ପରେ ତାପରେ ଦେଖିବା କେମିତି ପୂଜା କରୁଛୁ। ତ ଗାଇସ୍, ଏବେ ମୁଁ ଜଷ୍ଟ ଗାଧେଇକି ଆସିଲା। ଆଗକୁ ଦେଖନ୍ତୁ, ମା ଖୋଲିତେ ଲାଗି ପଡ଼ିଲାଣି ସବୁ ଠାକୁର କେମିତି ଖୋଲୁଛି, ଏବେ ଗଧେଇବ। ତ ଦେଖନ୍ତୁ, ଏଇ ସବୁ ଖୋଲିକି ରଖିଦେଇଛି। ଏ ଦେଖନ୍ତୁ, ଆମର ସବୁ ଅଛି ଗୁଆ, ଆଉ ସେପଟେ ଅଛି ଦେଖନ୍ତୁ ଠାକୁର। ଏଇ ଆମର ସେଇ ପାଣି ଢମାରେ ଏବେ ସବୁ ଗାଧେଇ ଗୁଧାଇକି ଧୋଇ ଧୁଆଇକି ରଖିବ। ଏଇ ଦେଖନ୍ତୁ, ଏବେ ଗନ୍ଧା ହଳଦୀ ମାରିକି କେମିତି ଗଧଉଛି। ସବୁ ଗାଧେଇ ସାରିଲୁଣି ନା?
କୋଠା ମଠା ଧୋଇନି ଆଉ।
କୋଠା ଧୁଆ ସରିଲାଣି, ଆଉ ଅଳ୍ପ ଅଛି।
ଆଗେ ଦାନ୍ତ ଘଷିବୁ।
ହଁ ନା, ଆଗେ ଆମ୍ବ ପତ୍ର ଦାନ୍ତ ଘଷା ଯାଉଛି ନା କ'ଣ? ହଉ, ତାପରେ ଗନ୍ଧା ହଳଦୀ ମାରିକି କଥା ଯିବ ନାଇଁ ସାର୍? ଭାଇ ଦେଖନ୍ତୁ, ନ ଗାଧେଇକି ସେଠି ବସିକି କଥା କହୁଛି ଅପା ସାଙ୍ଗରେ। ସେଠି ବାପା ଠିଆ ହେଇଛି, ବାପା ବି ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। ଭାଇ, ଯାଉନୁ ଗାଧେଇବୁ। ହେଁ, ସେଠି ବସିଯାଇଛି, କହୁଛି ଥଣ୍ଡା ନାଗୁଛି କି ଖରାରେ ବସିଛି। ଦେଖନ୍ତୁ, ଏବେ ଆମର ମା ପୂଜା କରୁଛି, ଆରମ୍ଭ ହେଇଯାଇଛି। ଏଇ ଦେଖନ୍ତୁ, ସବୁ ଫୁଲ ସେର ଆଖୁଗା ଅଛି। ଏ ଦେଖନ୍ତୁ କେମିତି ସେର ବସିକି ପୂଜା କରୁଛି। ଏଇନା କିଛି ପଚାରିନେ କହିବନି, ଆମର ପୂଜା ଚାଲିଛି ନା ସେଥିପାଇଁ। ଗାଇସ୍, ଦେଖନ୍ତୁ, ସେ ସେତେବେଳେ ଆମର ପୂଜା ଚାଲିଥିଲା। ତ ପୂଜା ସରିଲା ପରେ ଦେଖନ୍ତୁ, ଏବେ ଆମର ମା ଭୋଗ ଲଗାଉଛୁ। ଏମିତି ସବୁ ପିଠାରେ ହେଇଛି ଆଉ ଚୁନାରେ ହେଇଛି, କେମିତି ସବୁ ହେଇଛି। ଏବେ ଫାଷ୍ଟ ସବୁ ଭୋଗ ଲଗାଯାଉଛି। ଏଠି ଅଛି ଆମର ଖଇ ହେକା, ସେଠି ଆମର ତସଲାରେ ବସିଛି ସବୁ କଞ୍ଚାମୃତ ଭୋଗ। ତ ଆମେ ଆମର ନଗା ଚାଲିଛି। ଭୋଗ ନଗା ସାରିଲା ପରେ ଆମର ତାପରେ ଯାହା ହେଇଥିବ ପିଠା ଆଉ କ୍ଷୀରି ହେକା ଖାଇଦେବା। ଖାଇସାରିଲା ପରେ ତାପରେ 3:30, 4ଟା ହେଇଯିବ। ଆଉ କ'ଣ କରିବା, ହାଟକୁ ପଳେଇବା। ଆଉ ତ ଦେଖନ୍ତୁ, ଏବେ ସରିଯାଇଛି ଆମର ପିଠା ଭୋଗ ଲଗେଇ ଦେଇକି, ପିଠା ଭୋଗ ଲଗେଇ ଦେଇକି ଚାଲିଗଲା। ମା, ଏବେ ଖାଇବୁ ନା ଖାଇବୁନି?
ଖାଇନଥିଲି, ଆସିଲା।
ଭୋକ ଲାଗୁନାହିଁ ନା? ହେଁ, ଆଉ ସକାଳୁ ଉପରେ ଖାଇନାହିଁ, ଆଉ ଚାନି ପାଣି ଏକା ପିଇକି ଅଛି। ଫଳ ଏକା ଖାଇଥିଲୁ?
କିଛି ଖାଇନି।
ହଁ, କିଛି ଖାଇନି। ଓହୋ, ମୁଁ ଭାବିଥିଲି ଫଳ ଚାନି ପାଣି ଏକା ପିଇଛି। ଆଉ ଯାଅ, ଜଲ୍ଦି ଖାଇବୁ, ନଗେଇ ଦେଇ ସାରିଲୁଣି। ଚାଲନ୍ତୁ, ଏବେ ଆମର କ୍ଷୀରି ଆଉ ପିଠା ଏକା ଦୁଇଟା ଖାଇଦେବା। ତ ଏବେ ଦେଖନ୍ତୁ, ମୁଁ ଘିନି ଆସିଛି ଖାଇବା। ଏ ଦେଖନ୍ତୁ, ହେଉଛନ୍ତି ଆମର କଞ୍ଚାମୃତ ଭୋଗ, ଅସଲି ଭୋଗ ଏଇଟା ହେଉଛି। ତାପରେ ହେଉଛି ଆମର ମଣ୍ଡା ପିଠା, ଆରସା ପିଠା, ଇଏ ହେଉଛି କ୍ଷୀରି। ତ ଚାଲନ୍ତୁ ଶୀଘ୍ର ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି, ଦେଖିକି ଆହୁରି ଭୋକ ଲାଗିଲାଣି, ଜଲ୍ଦି ଖାଇଦେବା। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ, ଏବେ ଖିଆ ଆମର ସରିଯାଇଛି। ରହୁନା, ଆଗୁଆ ଖାଇଦେଇଛି। ତ ବାପା ଏବେ ଆମର ବିଲର ବନ୍ଧା ହେଇଥିଲା ଗୋରୁ ଗୁଡ଼ାକୁ ନେଇକି ଆଇଲେ। ମାନେ ଆଗୁଆ ତାଙ୍କୁ ଦେଇଥାନ୍ତି, କିନ୍ତୁ ଏବେ ଚାଲନ୍ତୁ ତାଙ୍କୁ ଆଗେ ଦେଇଦେବା। ନେଇକି ଆସିଥିଲେ, ତାଙ୍କୁ ଆଗେ ଦେଇଦେବା, ସେ ଖାଇବେ। ଭାଇ, ଦେଇଦେ, ତୁ ତ ଆଗେ ଖାଇଦେଲୁ, ଗୋରୁ ଗୁଡ଼ାକୁ ଦେଲୁନି ଦେଖିଆ।
ଗୋରୁକୁ?
ଆଉ
ମୁଁ ମୋର ମତ ନାହିଁ, ଆଜି ଭୁଲି ଯାଇଛି।
ନେଇ ଦେ, ମୁଁ ଧରିଛି।
ଭୁଲି ଯାଇଛି।
ଭାଇ ନେଇକି ଆଜି ଦବ। ଦେଖନ୍ତୁ, ତାଙ୍କୁ ଆଜି ଦିଆ ତାଙ୍କୁ ବିଲରେ ବନ୍ଧା ହେଇଥିଲା। ଭାଇ ଦେଖନ୍ତୁ, ନେଇକି ଯାଉ ଦେଇ।
ଇଏ ସୁନ୍ଦରୀ, ଇଏ ସୁନ୍ଦରୀ।
ଆଉ ମଝିରେ ବସା, ଦି ଜଣ ଖାଇବେ।
ତାଡ଼ାତାଡ଼ି।
ବସା ନା, ଖାଇବ ନା?
ଇଏ ସୁନ୍ଦରୀ।
ହୁଁ, ଖାଇବ।
ଗାଈ ଖାଇବ।
ଗାଈ ଆଗେ ଖାଇଦେ। ଇଏ ଟିକେ ଶୁଙ୍ଗି ଶୁଙ୍ଗି କମ୍ ଖାଇନି ନା।
ଖାଇବ ସେ, ଇଏ ନା ଖାଇବ। ଢମାଟା ହେଇଥିଲେ ଭଲ ହେଇଥାନ୍ତା, ଜାଣିଲୁ।
ସେଇଟା ଖାଇଦେ। ଏ ନ ଖାଉ, ଇଏ ଖାଇବନି। ତ ବାନ୍ଧି ସାରିଲୁଣି ନା? ଏବେ ଦେଖନ୍ତୁ, ଗାଡ଼ିରେ ବାନ୍ଧୁଛୁ, ଜଲ୍ଦି ବାନ୍ଧଚା। ତ ଆପଣମାନେ ଆଜି ଦେଖିଲେ କେମିତି ମାଣ ବସେଇକି ପୂଜା କଲେ।
କେମିତି ବସା ହଉଛି ଆମର।
ତ ଟାଇମ୍ ବହୁତ ହେଇଗଲାଣି, 3:30, 4ଟା ପାଖାପାଖି ହେଇଗଲାଣି, ଲେଟ୍ ହେଇଗଲାଣି। ତ ଏବେ ଆମର ହାଟକୁ ପଳେଇବା। ତ ଭିଡ଼ିଓଟା ଲମ୍ବା କରିବା ପାଇଁ ଚାହୁଁନାହିଁ। ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଏକ ନ୍ୟୁ ବ୍ଲଗ୍ ଦେଖା ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।